ଓମ୍ ଶାନ୍ତି। 8 ମାର୍ଚ୍ଚ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ବାବାଙ୍କ ସହିତ ବାସ୍ତବ ଓ ସତ୍ୟ ସ୍ନେହ ରଖ, ତାଙ୍କ ମତରେ ଚାଲ, ତେବେ ଅନ୍ୟ ସବୁ ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ ମୋହ ତୁଟିଯିବ। ଏକମାତ୍ର ବାବାଙ୍କ ସହିତ ବାସ୍ତବ ଓ ସତ୍ୟ ସ୍ନେହ ରଖ, ତାଙ୍କ ମତରେ ଚାଲ, ତେବେ ଅନ୍ୟ ସବୁ ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ ମୋହ ତୁଟିଯିବ। ପ୍ରଶ୍ନ, ବାବାଙ୍କ ବ୍ୟତୀତ କେଉଁ ଶବ୍ଦକୁ କୌଣସି ମନୁଷ୍ୟ ଉଚ୍ଚାରଣ କରିପାରିବ ନାହିଁ? ବାବାଙ୍କ ବ୍ୟତୀତ କେଉଁ ଶବ୍ଦକୁ କୌଣସି ମନୁଷ୍ୟ ଉଚ୍ଚାରଣ କରିପାରିବ ନାହିଁ? ଉତ୍ତର, ମୁଁ ତୁମ ଆତ୍ମାମାନଙ୍କର ପିତା, ତୁମ୍ଭମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିଛି। ମୁଁ ତୁମମାନଙ୍କୁ ନିଜ ସାଥିରେ ଘରକୁ ଫେରାଇ ନେଇଯିବି। ଏହିଭଳି ଶବ୍ଦ କହିବାର ଶକ୍ତି ବାବାଙ୍କ ବ୍ୟତୀତ କୌଣସି ମନୁଷ୍ୟ ପାଖରେ ନାହିଁ। ତୁମକୁ ନିଶ୍ଚୟ ରହିଛି ଯେ ଏହି ନୂଆ ଜ୍ଞାନ ନୂଆ ବିଶ୍ୱ ପାଇଁ ଉଦ୍ଦିଷ୍ଟ, ଯାହା ସ୍ୱୟଂ ଆତ୍ମିକ ପିତା ଆମକୁ ପଢ଼ାଉଛନ୍ତି। ଆମେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନଙ୍କୁ ସବୁବେଳେ ପିତା ହିଁ ସବୁକିଛି ଦେଇଥାନ୍ତି। ଜଣେ ହେଲେ ହଦ୍ର ପିତା, ଯିଏକି ନିଜର 5 8 ପିଲାମାନଙ୍କୁ ସମ୍ପତ୍ତି ଦେଇଥାନ୍ତି। ବେହଦ୍ର ଅର୍ଥାତ୍ ଆତ୍ମିକ ପିତା ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ସିଏ ସମସ୍ତଙ୍କର ଏକମାତ୍ର ପିତା ଅଟନ୍ତି। ଲୌକିକ ପିତା ତ ଅନେକ ଅଛନ୍ତି, ଅନେକ ପିଲା ଅଛନ୍ତି। ଇଏ ହେଉଛନ୍ତି ସବୁ ପିଲାମାନଙ୍କର ପିତା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ପିତା ବୋଲି କହିପାରିବା ନାହିଁ। ଶଙ୍କରଙ୍କର କାର୍ଯ୍ୟ ହିଁ ଅଲଗା ଅଟେ, ସିଏ ଦାତା ନୁହନ୍ତି। ଏକମାତ୍ର ହିଁ ନିରାକାର ବାବା ଅଛନ୍ତି, ଯାହାଙ୍କଠାରୁ ସମ୍ପତ୍ତି ମିଳିଥାଏ। ସିଏ ହେଉଛନ୍ତି ପରମ ପିତା, ମୂଳ ବତନରେ ସବୁଠାରୁ ଉର୍ଦ୍ଧ୍ୱରେ ରହିଲା ବାଲା। ବୁଝାଇବା ପାଇଁ ଭଲ ଉପାୟ ଦରକାର, କଥା ମଧ୍ୟ ମିଠା ହେବା ଦରକାର। କାମ ବିକାର ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ପାଇବାକୁ ହେବ। କନ୍ୟାମାନେ ତ ସ୍ୱତନ୍ତ୍ର ଅଟନ୍ତି। ଏହିପରି ବହୁତ ମନୁଷ୍ୟ ଥାଆନ୍ତି, ଯେଉଁମାନେ କି ବ୍ରହ୍ମଚର୍ଯ୍ୟରେ ରହିବାକୁ ପସନ୍ଦ କରିଥାନ୍ତି। ବିକାରୀ ପରିବାର ମଧ୍ୟକୁ ଯିବାକୁ ଇଚ୍ଛା କରନ୍ତି ନାହିଁ, ତେଣୁ ଏହିପରି ରହିଯାଇଥାନ୍ତି, ସେଥିପାଇଁ ମନା ନାହିଁ। କନ୍ୟାମାନଙ୍କର କହ୍ନେୟା ବାବା ତ ପ୍ରସିଦ୍ଧ ଅଟନ୍ତି। କୃଷ୍ଣ କୌଣସି କନ୍ୟାମାନଙ୍କର ପିତା ନୁହନ୍ତି। ଏମାନେ ତ ବ୍ରହ୍ମା କୁମାରୀମାନେ ଅଟନ୍ତି। କୃଷ୍ଣ କୁମାରୀ କୁହାଯିବ ନାହିଁ। କୃଷ୍ଣଙ୍କୁ ପ୍ରଜାପିତା କୁହାଯାଏ ନାହିଁ। ଏହି କନ୍ୟା ମାତାମାନେ ଅଛନ୍ତି, ଯେଉଁମାନଙ୍କୁ ବହୁତ ସହନ କରିବାକୁ ପଡ଼ିଥାଏ। କିନ୍ତୁ ହୃଦୟ ସ୍ୱଚ୍ଛ ହେବା ଦରକାର। ଯଦି ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କ ସହିତ ଭଲ ଭାବରେ ଯୋଡ଼ି ହୋଇ ରହିବ, ତେବେ ଅନେକଙ୍କ ଠାରୁ ବୁଦ୍ଧିଯୋଗ ତୁଟିପାରିବ। ସମ୍ପୂର୍ଣ୍ଣ ନିଶ୍ଚୟ ହେଉ ଯେ ଆମକୁ ଏକମାତ୍ର ବାବାଙ୍କର ହେବାର ଅଛି, ତାଙ୍କରି ମତରେ ଚାଲିବାକୁ ହେବ। ବାବା ବୁଝାଉଛନ୍ତି ଯେ ତୁମେ ନିଜର ସ୍ୱାମୀକୁ ମଧ୍ୟ ବୁଝାଅ ଯେ ଏବେ କୃଷ୍ଣପୁରୀ ସ୍ଥାପନ ହେଉଛି, କଂସପୁରୀର ବିନାଶ ପାଇଁ ପ୍ରସ୍ତୁତି ଚାଲିଛି। ଯଦି କୃଷ୍ଣପୁରୀକୁ ଯିବାର ଅଛି, ତେବେ ବିକାରଗୁଡ଼ିକୁ ଛାଡ଼ିବାକୁ ପଡ଼ିବ। କୃଷ୍ଣପୁରୀକୁ ଯିବା ପାଇଁ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। ଏବେ ତୁମକୁ ମୋର ଏବଂ ନିଜର ମଧ୍ୟ କଲ୍ୟାଣ କରିବାକୁ ହେବ, ତଥା ତୁମେ ଆଉ ମୁଁ ଉଭୟ ହିଁ ଏକମାତ୍ର ଭଗବାନଙ୍କର ସନ୍ତାନ ଅଟୁ। ତୁମେ ମଧ୍ୟ କହୁଛ ଯେ ଭଗବାନ ଆମର ବାବା ଅଟନ୍ତି, ତେଣୁ ଆମେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ। ଏବେ ବିକାରର ବଶବର୍ତ୍ତୀ ହେବା ନାହିଁ। ଯେବେ ଭାରତ ପବିତ୍ର ଥିଲା, ତେବେ ସମସ୍ତେ ସୁଖୀ ଥିଲେ। ଏବେ ତ ଦୁଃଖୀ ହୋଇଯାଇଛନ୍ତି, ନର୍କରେ ଉବୁଟୁବୁ ହେଉଛନ୍ତି। ବାବା କହୁଛନ୍ତି, ଦୁଇ ହାତ ମୋ ହାତରେ ଦେଇ ପବିତ୍ର ହୋଇ ସ୍ୱର୍ଗକୁ ଚାଲ। ଆମେ କାହିଁକି 21 ଜନ୍ମର ସମ୍ପତ୍ତି ହରାଇବୁ? ପ୍ରତ୍ୟହ ବୁଝାଇବା ଦ୍ୱାରା ହାଡ଼ ନରମ ହୋଇଯିବ, ଅର୍ଥାତ୍ କୌଣସି ବିକାର ରହିବ ନାହିଁ।
କନ୍ୟାମାନେ ତ ସ୍ୱତନ୍ତ୍ର ଅଟନ୍ତି, କେବଳ ସେମାନଙ୍କର ସଙ୍ଗ ଖରାପ ନ ହେଉ। ଏହି ଅପବିତ୍ର ଭ୍ରଷ୍ଟାଚାରୀ ଦୁନିଆ ବିନାଶ ହେବାର ଅଛି। ବାବା କହୁଛନ୍ତି, ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହିପରି ଯୁକ୍ତିର ସହିତ ବୁଝାଇବାକୁ ହେବ। ବିଷ୍ଠାର କୀଟ ଅର୍ଥାତ୍ ନର୍କବାସୀମାନଙ୍କୁ ମଧ୍ୟ ତାଙ୍କ ପାଖରେ ଜ୍ଞାନର ଭୁଁ ଭୁଁ କରି ନିଜ ସମାନ କରିବାକୁ ହେବ। ଶକ୍ତି ସେନାଙ୍କ ପାଖରେ ଶକ୍ତି ମଧ୍ୟ ରହିବା ଆବଶ୍ୟକ ନା? ପିଲାମାନଙ୍କୁ ତ ଲାଳନ ପାଳନ କରିବାକୁ ହେବ, କିନ୍ତୁ ତାଙ୍କ ପ୍ରତି ମୋହ ରଖ ନାହିଁ। ବୁଦ୍ଧିର ଯୋଗ ଜଣଙ୍କ ସହିତ ହିଁ ରହୁ। ଏହିସବୁ ଦାଦା, ମାମୁଁ, କାକା ଆଦି ଡ୍ରାମାର ଅଭିନେତା ଅଟନ୍ତି। ଏବେ ଖେଳ ଶେଷ ହେଉଛି, ଘରକୁ ଫେରିବାକୁ ହେବ। ବିକର୍ମର ହିସାବପତ୍ର ସମାପ୍ତ କରିବାକୁ ହେବ। ତେଣୁ ଏହି ପୁରୁଣା ଦୁନିଆରୁ ମନ ହଟାଇ ଦେବାକୁ ହେବ। ଏକମାତ୍ର ବାବାଙ୍କୁ ୟାଦ କରିବାକୁ ପଡ଼ିବ। ବାବା କହୁଛନ୍ତି, ଯଦି ଶ୍ରୀମତରେ ଚାଲିବ ତେବେ ସ୍ୱର୍ଗର ବାଦଶାହୀ ପାଇବ। ଏହି ଶ୍ରୀମତ ଭଗବାନଙ୍କର ଅଟେ। ରାଜଯୋଗ ଦ୍ୱାରା ବାସ୍ତବରେ ଆମେମାନେ ରାଜାମାନଙ୍କର ରାଜା ହେଉଛନ୍ତି। ଏହି ମୃତ୍ୟୁଲୋକ ଏବେ ବିନାଶ ହୋଇଯିବାର ଅଛି। ତେବେ କାହିଁକି ବାବାଙ୍କଠାରୁ 21 ଜନ୍ମର ସମ୍ପୂର୍ଣ୍ଣ ସମ୍ପତ୍ତି ନ ନେବା? ଛାତ୍ରମାନେ ଭାବୁଛନ୍ତି, ଯଦି ଆମେ ଭଲ ଭାବରେ ପଢ଼ିବା ତେବେ ଭଲ ନମ୍ବରରେ ପାସ୍ ହେବା। ଯଦି ଏଠାରେ ଭଲ ନମ୍ବର ରଖି ପାସ୍ ହେବା ତେବେ ସ୍ୱର୍ଗରେ ଉଚ୍ଚ ପଦ ପାଇବା। ସେଠାରେ ରାଜକୁମାର କୁମାରୀ ହେବା ଆବଶ୍ୟକ। ସମସ୍ତେ ତ ହେବେ ନାହିଁ, ପ୍ରଜା ତ ଅନେକ ହେଉଛନ୍ତି। ପ୍ରଦର୍ଶନୀରୁ ଧୀରେ ଧୀରେ ବହୁତ ପ୍ରଭାବ ବାହାରିବ। ତୁମେ ଜାଣିଛ ଯେ ଯେଉଁ ଅଭିନୟ ଚାଲିଛି ତାହା 5000 ବର୍ଷ ପୂର୍ବରୁ ମଧ୍ୟ ଚାଲିଥିଲା। ବାବା କହୁଛନ୍ତି, ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ଅଭିନୟ ବିନା ମୁଁ କିଛି କରିପାରିବି ନାହିଁ। ଏହିପରି ନୁହେଁ ଯେ ସ୍ୱଦର୍ଶନ ଚକ୍ର ଦ୍ୱାରା କାହାର ମୁଣ୍ଡ କାଟିଦେବି। ସ୍ୱଦର୍ଶନ ଚକ୍ରର ଅର୍ଥ ମଧ୍ୟ ତୁମ୍ଭମାନଙ୍କୁ ବୁଝାଇ ଦିଆହୋଇଛି। ଶାସ୍ତ୍ରରେ ତ ଅନେକ କଥା ଲେଖିଦେଇଛନ୍ତି। ସ୍ୱଦର୍ଶନ ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା। ସ୍ୱ ଅର୍ଥାତ୍ ଆତ୍ମା ଦର୍ଶନ କଲା। ସୃଷ୍ଟିଚକ୍ରର ସେ କିପରି 84 ଜନ୍ମର ଚକ୍ର ଲଗାଇଛି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ଏବେ ନାଟକ ରୂପୀ ଚକ୍ର ପୂରା ହେଲା, ପୁଣି ନୂଆ ଚକ୍ର ଘୂରିବ। ଏହା ଭାରତର ହିଁ ଚକ୍ର ଅଟେ। ଆଦିରୁ ଅନ୍ତ ପର୍ଯ୍ୟନ୍ତ ଭାରତବାସୀଙ୍କର ହିଁ ଅଭିନୟ ରହିଛି। ଭାରତର ଦୁଇଟି ଯୁଗ ପୂର୍ଣ୍ଣ ଘୂର୍ଣ୍ଣନ ହେଲା, ଅର୍ଥାତ୍ ଯେପରି ଅଧା ଦୁନିଆ ପୂରା ହେଉଛି। ଏହାକୁ ହିଁ ସ୍ୱର୍ଗ ବୋଲି ମଧ୍ୟ କହୁଛନ୍ତି। ଆଉ ଅନ୍ୟ ସବୁ ଧର୍ମ ପରେ ଆସୁଛନ୍ତି। କୁହ, ତୁମ ପୂର୍ବରୁ ଏହା ସ୍ୱର୍ଗ ଥିଲା, ନୂଆ ଦୁନିଆ ଥିଲା, ଏବେ ପୁରୁଣା ଦୁନିଆ ହୋଇଯାଇଛି। ତୁମ୍ଭେମାନେ ଜାଣିଛ ଯେ ଆରମ୍ଭରୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଥିଲା। ତାଙ୍କର ରାଜଧାନୀର ଅବଧି ପୂରିବା ପରେ ମଧ୍ୟ ଅର୍ଥାତ୍ ଦ୍ୱାପର ଆସୁଛି। ଏହା ନୂଆ ଏବଂ ପୁରୁଣାର ମଧ୍ୟ ରାଜଧାନୀ ଅଟେ। ପ୍ରଥମେ ଅଧାକଳ୍ପ କେବଳ ଭାରତ ହିଁ ଥିଲା। ସମସ୍ତ ନାଟକ ଆମ୍ଭମାନଙ୍କ ଉପରେ ତିଆରି କରାଯାଇଛି। ଆମେ ହିଁ ଶ୍ରେଷ୍ଠାଚାରୀ ଦ୍ୱିମୁକୁଟଧାରୀ ରାଜା ଥିଲୁ। ପୁଣି ଆମେ ହିଁ ଭ୍ରଷ୍ଟାଚାରୀ ହେଲୁ, ପୂଜ୍ୟରୁ ପୂଜାରୀ ହେଲୁ। ଆଉ କେହି ଏକଥା କହିପାରିବେ ନାହିଁ। ବୁଝାଇବା ପାଇଁ ଏହା କେତେ ସହଜ କଥା ଅଟେ। ଏହି ରୁହାନି ଜ୍ଞାନ ସୁପ୍ରିମ ଅର୍ଥାତ୍ ପରମ ଆତ୍ମା ନିଜର ପିଲାମାନଙ୍କୁ ଦେଉଛନ୍ତି। ତୁମେ ଜାଣିଛ ଯେ ଆତ୍ମାମାନଙ୍କର ପିତା ଆମକୁ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କୁ ପାଠ ପଢ଼ାଉଛି। ମୁଁ ଆତ୍ମାମାନଙ୍କୁ ହିଁ ସାଥିରେ ନେଇଯିବି। ଆଉ କାହାର ଏହିପରି କହିବାର ଶକ୍ତି ନାହିଁ। ଯଦିଓ ସେମାନେ ନିଜକୁ ବ୍ରହ୍ମା ଅଥବା ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି, ଏଠାକାର କିଛି ଜ୍ଞାନକୁ ମଧ୍ୟ କପି କରୁଛନ୍ତି, କିନ୍ତୁ ତାହା ତିଷ୍ଠି ରହିପାରିବ ନାହିଁ। ସତ ତ ସର୍ବଦା ସତ୍ୟ ହିଁ ହୋଇଥାଏ। ସତ୍ୟ କେବେ ଲୁଚି ପାରିବ ନାହିଁ। ଶେଷ ସମୟରେ ନିଶ୍ଚିତ କହିବେ, ହେ ପ୍ରଭୁ, ଆପଣ ଯାହା କହୁଛନ୍ତି ତାହା ସତ୍ୟ, ଅନ୍ୟ ସବୁ ମିଥ୍ୟା ଅଟେ। ପରମପିତା ପରମାତ୍ମା ହେଉଛନ୍ତି ସତ୍ୟ।
ସିଏ ନିରାକାର ଅଟନ୍ତି। ଶିବରାତ୍ରିର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଯଦି କୃଷ୍ଣଙ୍କର ଶରୀରରେ ଆସିବେ, ତେବେ କହିବେ ଯେ ମୁଁ କୃଷ୍ଣଙ୍କର ଶରୀରରେ ଆସି ତୁମକୁ ଜ୍ଞାନ ଦେଉଛି। ଏହା ମଧ୍ୟ ହୋଇପାରିବ ନାହିଁ। ଏହା ଜ୍ଞାନ ଅଟେ, ଏଥିରେ ଭଲ ଭାବରେ ମନୋଯୋଗ ଦେବାକୁ ହେବ। ଆମେ ଈଶ୍ୱରୀୟ ଛାତ୍ର ଅଟୁ। ଯଦି ଏକଥା ବୁଦ୍ଧିରେ ନାହିଁ, ତେବେ ବୁଦ୍ଧିରେ ଆଉ କିଛି ରହିବ ନାହିଁ। ତୁମର ବହୁତ ଜନ୍ମର ଅନ୍ତିମ ସମୟର ଏହା ଅନ୍ତିମ ଜନ୍ମ ଅଟେ। ଏହି ମୃତ୍ୟୁଲୋକ ଏବେ ବିନାଶ ହେବାର ଅଛି। ତେଣୁ ମୁଁ ଆସିଛି ଏବେ ଅମରପୁରୀର ମାଲିକ କରିବା ପାଇଁ। ସତ୍ୟନାରାୟଣଙ୍କର କଥା ଅର୍ଥାତ୍ ନରରୁ ନାରାୟଣ ହେବାର ଜ୍ଞାନ, ଏହା କଥା ବା କାହାଣୀ ନୁହେଁ। ପୁରୁଣା ଏବଂ ପ୍ରାଚୀନ କଥାକୁ କାହାଣୀ କୁହାଯାଇଥାଏ। ଏହା ହେଉଛି ଜ୍ଞାନ। ତେଣୁ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ବତାଉଛନ୍ତି। ଏହା କଲେଜ ମଧ୍ୟ ଅଟେ। ଇତିହାସ ଭୂଗୋଳ ମଧ୍ୟ ହେଉଛି ପୁରୁଣା କଥା। ଅମୁକ ଅମୁକ ରାଜ୍ୟ କରୁଥିଲେ। ଏବେ ବାବା କହୁଛନ୍ତି ମୋର ମଧ୍ୟ ଡ୍ରାମାରେ ଅଭିନୟ ରହିଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ଶଙ୍କରଙ୍କ ଦ୍ୱାରା ବିନାଶ ହେଉଛି। ବିନାଶ ପାଇଁ ସେମାନଙ୍କୁ ବୋମା ଆଦି ତ ତିଆରି କରିବାକୁ ହିଁ ହେବ। ଯାଦବ, କୌରବ, ପାଣ୍ଡବ କ'ଣ କରିଥିଲେ? ଶାସ୍ତ୍ରରେ ତ ଓଲଟା ସିଧା କଥା ଲେଖିଦେଇଛନ୍ତି। ଯାଦବମାନଙ୍କ ପାଇଁ ଠିକ୍ ଲେଖିଛନ୍ତି ଯେ ନିଜ କୂଳର ବିନାଶ ନିଜେ ହିଁ କରିଥିଲେ। ଆଉ ପାଣ୍ଡବ କୌରବମାନଙ୍କର ହିଂସକ ଯୁଦ୍ଧ ଦେଖାଇଛନ୍ତି। ଏପରି ତ ହୋଇନଥିଲା। ତୁମ ସାଥିରେ ପରମପିତା ପରମାତ୍ମା ଅଛନ୍ତି। ସିଏ ହେଉଛନ୍ତି ମୁଖ୍ୟ ପଣ୍ଡା ଏବଂ ପଥ ପ୍ରଦର୍ଶକ, ପତିତ ପାବନ, ମୁକ୍ତିଦାତା ମଧ୍ୟ ଅଟନ୍ତି। ଆମକୁ ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯାଉଛନ୍ତି। ବାବା କହୁଛନ୍ତି ଏହି ରାବଣ ରାଜ୍ୟ ଶେଷ ହୋଇ ମୁର୍ଦାବାଦ ହୋଇ ପୁଣି ଶ୍ରେଷ୍ଠାଚାରୀ ସତ୍ୟଯୁଗୀ ରାଜ୍ୟ ଆରମ୍ଭ ହେଉଛି। ଏକଥା ତୁମେ ହିଁ ଜାଣିଛ ଏବଂ ଅନ୍ୟକୁ ବୁଝାଇ ମଧ୍ୟ ପାରିବ। ଆଉ କେହି ଏକଥା ଜାଣିପାରିବେ ନାହିଁ। ଭକ୍ତି ମାର୍ଗର ଶାସ୍ତ୍ର ତ ବହୁତ ଜାଣିଛନ୍ତି। ଭାବୁଛନ୍ତି ଯେ ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବୁ। ଅଧାକଳ୍ପ ଭକ୍ତି ମାର୍ଗ ରହୁଛି। ଭକ୍ତିର ଅନ୍ତିମ ସମୟରେ ଜ୍ଞାନ ସାଗର ଆସି ଜ୍ଞାନର ଇଞ୍ଜେକ୍ସନ ଲଗାଇବେ। ତୁମ୍ଭମାନଙ୍କର ପତିତ ପାବନ ଈଶ୍ୱର ପିତା ସମ୍ବନ୍ଧୀୟ ବିଦ୍ୟାର୍ଥୀ ଜୀବନ ଅଟେ। ପତିତ ପାବନ ଅର୍ଥ ସଦ୍ଗୁରୁ। ହେ ଈଶ୍ୱର ପିତା ଅର୍ଥାତ୍ ପରମପିତା ପରମାତ୍ମା, ସିଏ ପୁଣି ଶିକ୍ଷକ ରୂପରେ ରାଜଯୋଗ ଶିଖାଉଛନ୍ତି। ଏହା କେତେ ସହଜ କଥା ଅଟେ। ପ୍ରଥମେ ପତିତ ପାବନ ଅକ୍ଷର ନିଶ୍ଚିତ ଲେଖିବା ଦରକାର। ଗୁରୁ ସବୁଠାରୁ ଶ୍ରେଷ୍ଠ ହୋଇଥାନ୍ତି। ଭାବୁଛନ୍ତି ଯେ ଗୁରୁ ସଦ୍ଗତି ଦେଉଛନ୍ତି, ଦୁର୍ଗତିରୁ ମୁକ୍ତ କରୁଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କିନ୍ତୁ ଏକଥା କାହାରି ବୁଦ୍ଧିରେ ଆସୁନାହିଁ ଯେ ଭଗବାନଙ୍କର ଆମେ ସନ୍ତାନ ଅଟୁ। ତେଣୁ ନିଶ୍ଚିତ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର। ବାବା କହୁଛନ୍ତି, ପିଲାମାନେ ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କର, ତେବେ ଜଗତ ଜିତ ହୋଇଯିବ। ତେଣୁ ଶ୍ରୀମତରେ ଚାଲିବାକୁ ହେବ। ଯେପରି ବାବା ମିଠା ଅଟନ୍ତି, ସେହିପରି ପିଲାମାନଙ୍କୁ ମଧ୍ୟ ମଧୁର ହେବାକୁ ପଡ଼ିବ। ଯୁକ୍ତିର ସହିତ ସମସ୍ତଙ୍କୁ ବୁଝାଇବାକୁ ହେବ। ଆଗକୁ ଗଲେ ସମସ୍ତେ ବୁଝିଯିବେ, ତୁମ ଉପରେ ମଧ୍ୟ ବିଶ୍ୱାସ କରିବେ। ଦେଖିବେ ଯେ ଲଢ଼େଇ ତ ଲାଗିଯାଇଛି, ତେବେ କାହିଁକି ବାବାଙ୍କଠାରୁ ସମ୍ପତ୍ତିର ଅଧିକାର ନ ନେବୁ? ଲଢ଼େଇ ଆଦି ସମୟରେ ବିକାରର କଥା ମନେ ରହିନଥାଏ। ଏପରି କେହି କହିବେ ନାହିଁ ଯେ ବିନାଶ ହେବା ପୂର୍ବରୁ ବିଶ୍ୱର ସ୍ୱାଦ ତ ନେଇଯାଉ। ସେ ସମୟରେ ନିଜର ରକ୍ଷା କଥା ଚିନ୍ତା କରିବେ। ଜନ୍ମ ଜନ୍ମାନ୍ତରରୁ ଏହି କାମ ବିକାରର ବଶବର୍ତ୍ତୀ ହେବା ଦ୍ୱାରା ତୁମର ଏହି ଅବସ୍ଥା ହୋଇଛି। ସମସ୍ତେ ଦୁଃଖୀ ହୋଇଛନ୍ତି। ପବିତ୍ରତାରେ ହିଁ ସୁଖ ରହିଛି। ସନ୍ନ୍ୟାସୀମାନେ ପବିତ୍ର ଅଟନ୍ତି, ସେଥିପାଇଁ ତ ପୂଜା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦୁନିଆରେ ବହୁତ ଠକାମି ଚାଲିଛି। ଅଭିଭାବକ ପିତାମାତା ତ କେହି ନାହାନ୍ତି। ଏଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ସ୍ୱର୍ଗରେ ଲକ୍ଷ୍ମୀନାରାୟଣଙ୍କର ଏକ ନମ୍ବର ରାଜ୍ୟ ଥିଲା। ରୁଦ୍ରମାଳା ରହିଛି, ପୁଣି ବିଷ୍ଣୁଙ୍କର ମାଳା ମଧ୍ୟ ରହିଛି। ବ୍ରାହ୍ମଣମାନଙ୍କର ମାଳା ତ ହୋଇପାରିବ ନାହିଁ, କାରଣ ତାଙ୍କର ସ୍ଥିତି ତଳ ଉପରେ ହେଉଛି।
ଆଜି 5-6 ନମ୍ବରରେ ଅଛନ୍ତି, ପୁଣି କାଲି ଦେଖିବ ତ ଆଉ ନଥିବେ। ସମ୍ପତ୍ତିରୁ ତଥା ରାଜତ୍ୱରୁ ମଧ୍ୟ ବହିଷ୍କୃତ ହୋଇଯାଉଛନ୍ତି। ଆଉ ରହିଲା ପ୍ରଜାପଦ। ଯଦି ଏଠାରେ ରହି ମଧ୍ୟ ଛାଡ଼ି ଦେଉଛନ୍ତି, ତେବେ ପ୍ରଜାରେ ମଧ୍ୟ ଭଲ ପଦ ପାଇପାରିବେ ନାହିଁ। ତାଙ୍କ ଦ୍ୱାରା ବିକର୍ମ ବହୁତ ହୋଇଥାଏ। ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା ଅଟେ। ନୂଆ ଦୁନିଆ ପାଇଁ ଏହା ନୂଆ ଜ୍ଞାନ ଅଟେ। ତୁମେ ନୂଆ ବିଶ୍ୱର ମାଲିକ ଥିଲ, ଏବେ ପୁରୁଣା ବିଶ୍ୱରେ କଉଡ଼ି ତୁଲ୍ୟ ହୋଇଯାଇଛ। ବାବା କଉଡ଼ି ତୁଲ୍ୟକୁ ପୁଣି ଥରେ ହୀରା ତୁଲ୍ୟ କରୁଛନ୍ତି। ତୁମେ କଣ୍ଟାରୁ ଫୁଲ ହେଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ସମ୍ବନ୍ଧରେ ମୋହ ରଖିବାର ନାହିଁ। ମନ ଭିତରର ସତ୍ୟତା ଓ ସ୍ୱଚ୍ଛତା ଆଧାରରେ ନିର୍ବନ୍ଧନ ହେବାର ଅଛି। ବିକର୍ମର ହିସାବ ପତ୍ର ଚୁକ୍ତ କରିବାର ଅଛି। କୌଣସି ସମ୍ବନ୍ଧରେ ମୋହ ରଖିବାର ନାହିଁ। ମନ ଭିତରେ ସତ୍ୟତା ଓ ସ୍ୱଚ୍ଛତା ଆଧାରରେ ନିର୍ବନ୍ଧନ ହେବାର ଅଛି। ବିକର୍ମର ହିସାବ ପତ୍ର ଚୁକ୍ତ କରିବାର ଅଛି। 2 ନମ୍ବର, ମଧୁର ବାଣୀ ଏବଂ ଯୁକ୍ତିଯୁକ୍ତ ଜ୍ଞାନ ଦ୍ୱାରା ସେବା କରିବାର ବିଧି ପୁରୁଷାର୍ଥ କରି ଭଲ ନମ୍ବରରେ ପାସ୍ ହେବାର ଅଛି। ମଧୁର ବାଣୀ ଏବଂ ଯୁକ୍ତିଯୁକ୍ତ ଜ୍ଞାନ ଦ୍ୱାରା ସେବା କରିବାକୁ ହେବ। ପୁରୁଷାର୍ଥ କରି ଭଲ ନମ୍ବରରେ ପାସ୍ ହେବାର ଅଛି। ବରଦାନ, ନିୟନ୍ତ୍ରଣ କରିବାର ଶକ୍ତି ଦ୍ୱାରା ଭୁଲକୁ ଠିକରେ ପରିବର୍ତ୍ତନ କରି ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ।
ଶ୍ରେଷ୍ଠ ପୁରୁଷାର୍ଥୀ ତାଙ୍କୁ କୁହାଯିବ ଯିଏ ଗୋଟିଏ ସେକେଣ୍ଡ ଭିତରେ ଭୁଲକୁ ଠିକରେ ପରିବର୍ତ୍ତନ କରିଦେଉଥିବେ। ଏମିତି ନୁହେଁ କି ବ୍ୟର୍ଥକୁ କଣ୍ଟ୍ରୋଲ କରିବା ପାଇଁ ତ ଚାହୁଁଥିବ, ଜାଣୁଥିବ ଏହା ଠିକ୍ ନୁହେଁ, କିନ୍ତୁ ଅଧଘଣ୍ଟା ପର୍ଯ୍ୟନ୍ତ ସେହି ସଂକଳ୍ପ ହିଁ ଚାଲୁଥିବ। ଏହାକୁ କୁହାଯିବ କିଛି କିଛି ଅଧୀନ ଏବଂ କିଛି କିଛି ଅଧିକାରୀ। ଯେବେ କି ଜାଣିଛ ଯେ ଏହା ସତ୍ୟ ନୁହେଁ, ଅଯଥାର୍ଥ ବା ବ୍ୟର୍ଥ ଅଟେ, ତେବେ ସେହି ସମୟରେ ହିଁ ତାକୁ ବ୍ରେକ୍ ଲଗାଇଦେବା। ଏହାକୁ କୁହାଯାଏ ଶ୍ରେଷ୍ଠ ପୁରୁଷାର୍ଥ। ନିୟନ୍ତ୍ରଣ କରିବାର ଶକ୍ତିର ଅର୍ଥ ଏହା ନୁହେଁ ଯେ ବ୍ରେକ୍ ଲଗାଇବ ଏବେ ଏବଂ ବ୍ରେକ୍ ଲାଗିବ କିଛି ସମୟ ପରେ। ସ୍ଲୋଗାନ, ଯଦି ନିଜର ସ୍ୱଭାବକୁ ସରଳ କରିଦେବ, ତେବେ ସମୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ଯଦି ନିଜର ସ୍ୱଭାବକୁ ସରଳ କରିଦେବ, ତେବେ ସମୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ଓମ୍ ଶାନ୍ତି।